ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ବନ୍ଧାକୋବି ଭଜା ପ୍ରସ୍ତୁତ କରିବାକୁ ଯାଉଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ସରୁ ସରୁ କରିକି ଏମିତି ବନ୍ଧାକୋବି, ଫାଳେ ବନ୍ଧାକୋବି କାଟି ନେଇଛି। ତା ସହିତ ଏଠି ସରୁ ସରୁ ସେମିତି ଆଳୁ ଗୁଡ଼ାକ ମଧ୍ୟ କାଟିକି ପାଣିରେ ଧୋଇକି ରଖିଛି। ଏଠି 2ଟା ପିଆଜ କାଟି ଦେଇଛି, 2ଟା କଞ୍ଚା ଲଙ୍କା ରଖିଛି, ଏଠି ଗୋଟେ ଟମାଟୋ, ଅଳ୍ପ ଟିକେ ଅଦା ରଖିଛି। ଏବେ ଏଠି ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ସେଥିରେ ଆମେ ତେଲ ପକାଇ ନେବା। ତେଲକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ଏବେ ଆମର ତେଲ ତାତି ଯାଇଛି, ମୁଁ ସେଥିରେ କଞ୍ଚା ଲଙ୍କା 2ଟା ପକାଇ ନେଉଛି, ଗୋଟେ ଚାମଚ ସୋରିଷ ପକାଇ ନେଉଛି, ଜିରା ଗୋଟେ ଚାମଚ ପକାଇ ନେବା। ଏବେ ମୁଁ ସେଥିରେ ଛେଚିକି ରଖିଥିବା ଅଳ୍ପ ଟିକେ ଅଦା ପକାଇଦେବି। କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆକୁ କିଛି ସମୟ ପିଆଜକୁ ଅଳ୍ପ କିଛି ସମୟ ଭାଜି ନେବା। ଏବେ ଆମର ପିଆଜ ଅଳ୍ପ ଟିକେ ଭାଜି ହେଇ ଆସିଲାଣି। କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋକୁ ବେଶୀ ସମୟ ଭାଜିବାନି, କୋବିରେ ସିଝିଯିବ, ଖାଲି ଅଳ୍ପ ଟିକେ ସମୟ ଭାଜିଦେବା। ଏବେ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଅଳ୍ପ ଟିକେ ଏଥିରେ ଭାଜିଦେବା ଟିକେ ସମୟ। ଏବେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ଏଥିରେ ପକାଇଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି, ହଳଦୀ ଗୋଟେ ଚାମଚ ପକାଇ ନେବା। ଏବେ ତାକୁ ଆମେ ଭଲସେ ଭାଜି ନେବା। ଏବେ ଆମେ ତାକୁ କଭର୍ ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଲେଉଟେଇବା। ଏବେ ଆମ ଢାଙ୍କୁଣୀ ଖୋଲି ଆମେ ତାକୁ ଲେଉଟେଇ ଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଇଛି। ଏବେ ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମ ଆଳୁ ଗୁଡ଼ିକ ପୁରା ସିଝି ଯାଇଛି, କୋବି ବି ସିଝି ଯାଇଛି। ଆମେ ଆଉ କିଛି ସମୟ ତାକୁ ଭଲସେ ଭାଜି ନେବା। ଏ ବନ୍ଧାକୋବି ଭଜା ଖୁବ୍ ସହଜରେ ଅଳ୍ପ ସମୟ ଭିତରେ ହେଇଯାଇଥାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି, ପରଟା ସବୁଥିରେ ହିଁ ଆକୁ ଖାଇହେବ। ଦେଖନ୍ତୁ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବି। ଏବେ ଆମର ବନ୍ଧାକୋବି ପୁରା ରେଡ଼ି ହେଇଯାଇଛି। ଏବେ ଏମିତି ଆପଣମାନେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ଜୟ ଜଗନ୍ନାଥ।